ଏଇଠି ଦାନ୍ତ ଘଷୁଥିଲେ, କୁଆଡ଼େ ଗଲେ? ତମେ ଅଫିସ ଯିବନି କି? ନାଚୁଛ କଣ? ମାନେ ମାନେ ଅଲ୍ଲୁ ଅର୍ଜୁନ। ମମି ଏଇଠି ଥିଲେ, କୁଆଡ଼େ ଗଲେ? ଆରେ ବା, ପୁଅକୁ ଡାକିକି ଆଣିଲି, ମମି ଏଠି କଣ ଆଲ୍ଲୁ ଅର୍ଜୁନ ସାଜିଲାଣି।
ହ୍ୟାଲୋ, ହାଏ ସାଙ୍ଗମାନେ, welcome back to Nokali Toka YouTube channel with a new day and a new vlog. ଏବେ ତ ପୁରା ମୁଁ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ବହୁତ ଲେଟ୍ ହେଇଯାଉଛି ସତ କଥା, ଅଫିସ୍ ଯାଉ ଯାଉ। ଏ ଯେଉଁ ସକାଳୁ ନିଦଟା ଭାଙ୍ଗୁନି, ଉଠୁ ଉଠୁ ଲେଟ୍ ହେଇଯାଉଛି, ଅଫିସ୍ ପାଇଁ ରେଡ଼ି ହେବା ପାଇଁ ବି ଲେଟ୍ ହେଇଯାଉଛି। କ'ଣ କରିବା, ଶୀତ ଦିନଟା ପଡ଼ିଛି ଆଉ ଶୀତ ଦିନ ନଗଲା ଯାଏଁ କିଛି କରିହେବନି। ଓହୋ, ଏ ସକାଳୁ ଯେଉଁ ଶୋଇବାଟା ମଜା, ସେ ସକାଳୁ ଯେଉଁ ବଢ଼ିଆ ନିଦଟା ଆସୁଛି, ସେତେବେଳୁ କେଉଁ ମଣିଷ ଉଠିକି ଯିବାକୁ ଚାହିଁବ କହିଲ? ମାନେ ଆଲାରାମଟା ବାଜିଲେ ବି, ମୁଁ ତ କାନ ପାଖରେ ଆଲାରାମ ମୁଁ ଥୋଇଛି, ସେଟା ବାଜିଲେ ବି ତାକୁ ମୁଁ ବନ୍ଦ କରିଦେଇ ପୁଣି ଶୋଇପଡ଼ୁଛି। ତାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ବ୍ୟବସ୍ଥା କିଛି କରିହେବନି, ଖାଲି ଶୀତ ଦିନଟା ପଳଉ, ଖରା ଦିନରେ ଉଠିଯିବା, ଜଲ୍ଦି ଉଠିଯିବା, ତାପରେ ଅଫିସ୍ ପଳେଇବା। ଆଉ ଦାଢ଼ି ଘର ବଡ଼ ବଡ଼ ହେଇଗଲାଣି ପୁରା, କାଲି କାଟିବାକୁ ପଡ଼ିବ। ଭିଡ଼ିଓରେ ଫେସ୍ଟା ବି ଭଲ ଦେଖାଯାଉନି। ଖାଇବାକୁ ଦିଅ, ମୋତେ ଭୋକ ହେଲାଣି। ଗୀତ ପରେ ଗାଇବ। ଆଗ ଗୀତ, ଆଗେ ଆଗେ ଖାଇବା, ତାପରେ ଗାନା ଗାଇବା।
ଆଗ ଗୀତ, ତାପରେ ଖାଇବା। ଗୀତ ବୋଲିକି ପାଟିଟା ଟିକେ ଗଳାଟା ମେଲା କରିକିନା ଖାଇବା।
ହଁ, ମଣିଷ ପେଟ ପଛେ ଏଠି ଭୋକରେ ଏପଟ ସେପଟ ହଉ, ତମେ ସେଠି ଗୀତ ଗାଉଥାଅ।
ଆଗ ଗୀତ, ଗୀତ ୱେରେ ଠିଆ ହବ।
ଦିଅ। ତ ଏଇଟା ମୋର ବ୍ରେକଫାଷ୍ଟ। ମୁଁ ଖାଇକି ଫଟାଫଟ ଅଫିସ୍ ବାହାରି ଯାଉଛି। ଖାଇବୁ ଖାଇବୁ?
ଆମ ସାନ ମହାଶୟ ଖାଉଛନ୍ତି ରୁଟି କୋବି ଭଜା। ଏକଲା ଖାଉଛନ୍ତି, ପ୍ରିନ୍ସକୁ ବି ଟିକେ ଡାକୁନାହାନ୍ତି।
ତୁ ରୁଟି ଖାଇବ ତ?
ନାଇଁ ତ।
ତାହେଲେ ରୁଟି ଗଳିବନି ଜମା।
ଗଳିବ, ତମର ଗଳୁଛି, ତାର ଗଳିବନି?
ଆରେ, ମତେ ଯାହା ଦେଲେ ମୁଁ ଖାଇଯିବି।
ତାକୁ ବି ଯାହା ଦେଲେ ସେ ଖାଇବ।
ମତେ ଟିକେ ସାପ ଚଟଣି କରିକି ଦେଲେ ବି।
ଇହି।
ଆରେ, ବଢିଆ ସତରେ।
ଚାଇନିଜ। ଚାଇନିଜ ପିଲା ତମେ, ଚାଇନାରୁ ଆସିଛ କି?
ଥରେ ଘରେ ଟ୍ରାଏ କରୁନ।
ଯାଅ, ତମେ ଆଗ ଗୋଟେ ଧରିକି ଆଣ, ତାପରେ ମୁଁ ଟ୍ରାଏ କରିବି।
ହଁ, ମୁଁ କାଲି ନେଇକି ଆସିବି।
ହଁ, ହଉ, ଦେଖିବା ତମର।
କାଲି ଦେଖୁଥିଲି, ସେ ଗଲାବେଳେ, ଗାଡି ନେଇ ଗଲାବେଳେ, ଏ ତଳେ ଗେଟ୍ ପାଖରେ ଗୋଟେ ଲମ୍ବା ସାପଟେ ଗୋଟେ କଣ ସେ ଖସି ଖସିକି ଯାଉଥିଲା ସେ ସାଇଡରେ, ଭାବୁଛି ତାକୁ ନେଇକି
ଓ, ତମେ ଯୋଉ ମଝିରେ ଯୋଉ ରୁମ୍, ଯୋଉ ଘରକୁ ଦୌଡ଼ିକି ଆସିଲ ସେ ସାପ ଦେଖିକି?
ହଁ।
ଆହା, ତମେ ତ ଡରିକି ଆସିଲ, ଆଉ ଧରିବ କେମିତି?
ଡରିକି ଆଇଲିନି, କହିବାକୁ ଆଉଥିଲି ସାପ।
ନାଇଁ, ତମେ ଡରିକି ଆସିଲ, ତାପରେ ପାଣି ଗ୍ଲାସ ଦେଲି, ପିଇକି ନା ତ ଗଲ ଅଫିସ।
ନେଇ ଆସିବି ହେଲା।
ମିଛ ମିଛ।
ତମେ ତାକୁ ଟିକେ ଗରମ ପାଣି ସିଝେଇବ, ତା ଚୋପା ଛଡେଇବ, ତା ଉପରୁ ଯୋଉ
ହଁ, ମୁଁ ତ କରିଦେବି, ତମେ ଖାଇଲେ ହେଲା।
ତମେ ବନେଇବ, ବନେଇଲା ପରେ ମୁଁ ଖାଇବି।
ଓକେ।
ହେଲା।
ଯାଅ, ଧରିକି ଆଣିବ, ଯାଅ।
ଆଗେ ତମକୁ ଖୁଆଇବି।
ଆଗ ମୁଁ ନୁହଁ, ଆଜି ଗୁରୁବାର, ମୁଁ ଖାଇବିନି।
ମୁଁ ଆଜି କହୁଛି।
ସବୁବେଳେ ସବୁବେଳେ ଗୁରୁବାର ମୋର।
ବଢିଆ ବାର ଦେଖି ଗୋଟେ ବୁଧବାର ନେଇକି ଆସିବି।
ଖାଅ ଖାଅ, ଆଉ ଆଉ ଆଉ।
ଆଉ ଭାଉଜ, ଖରାବେଳେ କଣ ଆଜି ରୋଷେଇ କରୁଛ?
ଭାବିନୁ ଆଉ।
ଏବେ ଖାଇବା ମାନେ ସରିନି, ଥାଳିରେ ଅଛି, ଖରା ବେଳ କଥା ଚିନ୍ତା କର।
ଆରେ, ସବୁବେଳେ ଆଗ ଚିନ୍ତା କରିବା କଥା।
ଆଗ ଚିନ୍ତା ତମର ଖାଇବା ଚିନ୍ତା।
ମୁଁ ଜାଣିଲେ ତ ଖରା
ଅବିକା ବର୍ତ୍ତମାନ ଖରା ଖାଉଛି, ଖରା ଖାଇସାରି ତାପରେ ଦିପହର।
ଖରାବେଳେ କଣ ହବ ମୁଁ ଜାଣିଲି ତ ସେଇ ହିସାବରେ ମୁଁ ଭାବିବି ନା।
ହଁ, ଏବେ ଆଗ ତାକୁ ଖତମ କର, ତାପରେ ଯାଇକି ଖାଇବା କଥା ଚିନ୍ତା।
କାମଟା କାମଟା କେତେ ଫଟାଫଟ ସାରିବି, ମାନେ ସେ ଭୋକଟା ଯୋଉ ଆସିବ, ସେ ଖାଇବା କଥା ଭାବି ଭାବି ମୁଁ ଦୌଡ଼ିକି ଆସିବି ନା।
ବାପା, ଭାତ ସାଙ୍ଗରେ ତ ଡାଲି ହବ, ଆଉ କଣ ଦଉଛୁ?
ଆଉ ଯାହା ହବ ଗୋଟେ ଆଉ।
ଆଉ ଭାତ ସାଙ୍ଗେ ଡାଲି ହଉଛି, ଡାଲିଟା ସାଙ୍ଗରେ ଆଉ ଗୋଟେ ଯୋଉ ଜିନିଷଟା ହବ।
ଆଉ ମିକ୍ସଚର ଖାଇବ, ଆଉ କଣ?
ମିକ୍ସଚର ଖୁଆଇବ ମତେ?
ମିକ୍ସଚର, ଆଚାର, ଏଇଟା କମ୍ପଲସରି।
ଭଲ ଆଉ ଗୁରୁବାର ଗୁରୁବାର ବୋଲି।
ଆଜି ଗୁରୁବାର।
ହେଲା, ଗୁରୁବାର ବୋଲି ମାଂସାଶୀ ପ୍ରାଣୀଟାକୁ ତମେ ଭାତ, ଡାଲି, ମିକ୍ସଚର ଖୁଆଇବ?
ହଁ, ଆମେ ଶୁଖୁଆ ଧୋଇକିନା ତମକୁ ଦେଇଦେବୁ, ଖାଇବ।
ନିଜେ କରି ନିଜେ ଖାଇବି।
ଆରେ ପ୍ରିନ୍ସ, କ'ଣ ତୁ କବାଟ ଖୋଲିଦେଲୁ ନା କ'ଣ? ଏଇ, ଏ କବାଟ କ'ଣ ପ୍ରିନ୍ସ ଖୋଲିଲା?
ଆଜି ପ୍ରିନ୍ସ କବାଟ ଖୋଲିଲା। କହିଲା, ମୋ ଭାଇ ଆସିଲା ତ, ସେଥିପାଇଁ ଅଫିସରୁ।
ଚାଲ ଚାଲ, ମୁଁ ଖାଇବି, ତୁ ବି ଖାଇବୁ ମୋ ସାଙ୍ଗରେ। ଆଉ ଦିନ ସାରା ଏତେ ସବୁ କାମ କରେ, ଭୋକ ବି ଆମର ଚରମ ସୀମା ଛୁଇଁଛି। ତ ଦେଖିବା କ'ଣ କରୁଛନ୍ତି ବସି। ଟିକେ ମୁହଁଟା ଧୋଇଦେବା ଟିକେ ତା ପୂର୍ବରୁ।
ଏ ଯୋଉ ଓଦା ହେଇଛି ବାଗେଇ।
କ'ଣ କରୁଛ ଦିନ ଯାକ?
ଏଇଟା ଶାଗ ଭଜା ହଉଛି ଆଉ ଏଇଟା ପକୁଡି ଛଣା ହଉଛି ଆଉ।
ମୁଁ କିନ୍ତୁ ଛାଣୁନି।
ଆଜି ସବୁ ଭେଜ ଜିନିଷ ଆଉ ମତେ ଖାଇବାକୁ ପଡିବ ଆଉ।
ଆଜି ଗୁରୁବାର।
ନ ଚାହିଁଲେ ବି। ଆଉ ଆଉ ଗୁରୁବାର ବୋଲି କ'ଣ ମୁଁ ଟିକେ ଚିକେନ ଫିକେନ ଖାଇ ଦେଇଥିଲେ କ'ଣ ହେଇନଥାନ୍ତା?
ଗୁରୁବାର ଆଜି। ଗୁରୁବାର। କାହିଁକି?
ଠାକୁର କଣ ରାଗେଇଥାନ୍ତେ ମୋ ଉପରେ?
ଘରେ ପଶିବନି।
ହାଁ।
ଘରେ ପଶିବନି।
ଆଉ ତାହେଲେ ମତେ ବି ବାହାରେ ରହି ଖାଇବାକୁ ପଡିବ ଆଉ।
ଗୁରୁବାର ଯଦି ଖାଇବ ତାହେଲେ ଆଉ କେବେ ଖାଇପାରିବନି।
କ'ଣ?
ନନଭେଜ।
କାଟା କ'ଣ ଲେଖା ହେଇଛି ଗୁରୁବାର ଖାଇବନି?
ପଢିନ ଆଉ।
ପଢିନ? କୋଉ ବହିରେ ଲେଖା ହେଇଛି ମତେ ଟିକେ କହିବ?
ଭାଗବତ
ଖୋଜିବା। ସେ ବହିଟା ଟିକେ ରହିଯାଇଛି ଗୋଟେ କୋଉଠି।
ସେଇ ଯୋଉ ଖୋଲୁନି ତା ମଲାଟଟା।
ହୁଁ।
ତା ମଲାଟ ଜାମ୍ ହେଇଯାଇଛି, ଖୋଲୁନି। ମୁଁ ଆଜି ଖୋଜିଲେ ଦେବି।
ହଉ, ଜଲ୍ଦି ସାର, ଭୋକ ହେଲାଣି, ଖାଇବା।
ତମେ ବା ଏବେ ପରଟା ଭଜା ଖାଇ ଯାଇଥିଲ।
ଏବେ?
ଆଉ କେବେ?
ସେ ଏବେଟା 4-5 ଘଣ୍ଟା ଅତିକ୍ରମ କରିଗଲାଣି।
ଅତିକ୍ରମ?
ଆଉ ଜାଣିପାରୁନ।
ଆମର କେମିତି ଅଛି ପେଟରେ?
କଣ କରୁଛ ତମେ ମମି ବସି?
କଣ କରିବି, ମୋବାଇଲ ଦେଖୁଛି ଆଉ।
ଖାଇସାରିଲଣି?
ଜଳଖିଆ ଖାଇଥିଲି, ଖାଇନି, ଖାଇବି ଆଉ। ରୋଷେଇ ଚାଲିଛି, ଅପେକ୍ଷା କରୁଛି ପୁଅକୁ। ସାନ ପୁଅ ଅପେକ୍ଷା ଆସିକି ପହଞ୍ଚି ଗଲୁଣି, ଆଉ ବଡ଼ ପୁଅକୁ ଅପେକ୍ଷା କରୁଛି, ଆସିବେ ସାଙ୍ଗ ହେଇକି ଖାଇବା ଆଉ।
ଆସୁଥିବ ତ ଆଉ।
ହଁ।
ତ ମିଶିକି ତ ବାହାରିଥିଲୁ, ସେ ରାସ୍ତା ରହିଯାଇଛି, ଆସୁଛି।
ଆଜି ଆମେ ଶାଶୁ ବୋହୂ ତିନି ଜଣ ଯାକ ବସିଥିଲୁ ରୁମରେ, ହେଲା, ଦେଖୁଥିଲୁ କାଗଜ ସବୁ ରଖୁଥିଲୁ ସାଇଜ କରିକିନି ପିନ୍ଧିବୁ ବୋଲି, ହେଲା।
ଏଇ, ରହ।
ସେତିକିବେଳେ ଆମ ପ୍ରିନ୍ସ ଗୋଟେ ଏମିତି ଗୋଟେ ପାଦ ପାଡ଼ି ଦେଲା ଯେ ତିନି ଜଣ ଯାକ ଆମେ ଦୌଡ଼ା ଦୌଡ଼ି ହେଇକି ସେ ରୁମରେ ଆସିଛୁ। ସିଏ ବି ଆବା କାବା ହେଇକି ଦୌଡ଼ିକି ଆସିଛି।
ଛି ଲୋ, ପ୍ରିନ୍ସ।
ଛାନିଆ ହେଇ ଅନଉଛି କଣ ଏମାନେ ଦୌଡ଼ିକିନି ଆସିଲେ।
ପ୍ରିନ୍ସ, ତୁ ଏମିତି ପାଡୁଛୁ? ଏ ପ୍ରିନ୍ସ।
ଯେତେ କୋବି ଖାଉଛି ସେତେ ପାଡୁଛି।
ତୁ ଏମିତି ପାଡୁଛୁ?
କୋବି କେତିକି?
ଏଇ ଟୋକା। ଏଇ ଟୋକା।
ଆଳୁ କୋବି ସବୁ ଖାଉଛି ତ ସେଥିପାଇଁ, କଞ୍ଚା ଆଳୁ କୋବି ଖାଉଛି ସେଥିପାଇଁ।
ଟୋକା। ଏ ଗନ୍ଧିଆ ଗନ୍ଧିଆ ପାଡୁଛି ଏଇ ଗନ୍ଧିଆ ଗନ୍ଧିଆ ପାଡୁଛି। ହଁ। ତାକୁ ଏମିତି କହିଲେ ମାନେ, ତାକୁ ଏମିତି ସବୁ କହିଲେ ମାନେ ତାକୁ ଭାଇ ଲାଜ ଲାଗେ। ସେ ସେଠି ପାଖରେ ଆସିକି ଏମିତି ବସିଯିବ।
ମାଇଚିଆ ଦେଖ, ମାଇଚିଆ ଟିକିଲି ପିନ୍ଧୁଛି।
ଟିକେ ଏ ତୋ ଟୋକାଟା ତତେ ଟିକିଲି କେମିତି ଦେଲା? ତୁ ତ ଟୋକାଟା ତତେ ଟିକିଲି କିଏ ପିନ୍ଧେଇଦେଲା?
ସାନ ବୋହୂ ପିନ୍ଧେଇଦେଲା।
ଭାଉଜ ପିନ୍ଧେଇଛି। ଏଇ, ତତେ ଟିକିଲି କିଏ ପିନ୍ଧେଇଦେଲା? ଏଇଠିକି ଆଇଲୁ।
ଟିକି କିଏ ଲଗେଇଦେଲା? ଟିକି କିଏ ଲଗେଇଦେଲା?
ତୁ ଏମିତି ଗନ୍ଧିଆ ଗନ୍ଧିଆ ପାଡୁଛୁ? ହଁ, ଏଇ।
ଗନ୍ଧିଆଟା।
ହୁଁ, ଗେଲା ହେଇଯା। ଏ ସୁତୁରା କାମ ଗୁଡା ତୁ କରୁଛୁ ସବୁ, ଆଉ କଣ? ମୁହଁ ନୁଚେଇଲେ କଣ ହବ? କିଛି ଫାଇଦା ନାହିଁ।
ଲାଜ।
ଏ ଟୋକା।
ଲାଜ କରୁଛି।
ଏଇ, ମୁହଁ ଲୁଚେଇଲେ କଣ ହବ? ପ୍ରିନ୍ସ।
ଲାଜ କରୁଛି ମୋ ପ୍ରିନ୍ସ, ଲାଜ କରୁଛି, ଲାଜ କରୁଛି ମୋ ପ୍ରିନ୍ସ। ହେଇ ଦେ, ଦେଖିଲୁ ଦେଖିଲୁ, ହେଇ ଦେ, ଭାଇ କଣ କଣ ଡାକୁଛେ, ଲାଜ କରୁଛୁ? ହୁଁ।
ଗନ୍ଧିଆ ଗନ୍ଧିଆ ପାଡୁଛି, ପୁଣି କହିଲାଠୁ ମୁହଁ ଲୁଚଉଛି। ଏଇ ଦେଖ, ମୁହଁ ଲୁଚଉଛି କେମିତି, ଦେଖ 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 ଦେଖ। ଆଜି କୋବି ଚୋରି କରିନୁ ଏ ଟୋକା?
ପ୍ରିନ୍ସର କୋବି କାଇଁ?
ଆଜି କୋବି ଚୋରି କରିନୁ?
ଚିନୁ, ତା କୋବି।
କୋବି ଆଳୁ।
ହେଇ ହେଇ, ତ କୋବି ନେଇ।
ଏଇଟା କୋବି ନେଲା। ହେଇ।
ତ କୋବି
ଏ ଟୋକା ହଉଛି ଆମର କୋବି ଆଳୁ ଚୋର। ଏଇ ଇଏ କୋବି ଆଳୁ ଚୋର। ଡେଲି ପରିବା କଟା ହେଲା ବେଳେ ସିଏ ତାର କୋବି ଆଳୁ ସବୁ ଚୋରି କରି ନେଇ ପଳେଇ ଆସିବ।
ପଳଉଛି ତ
ଟିକେ ଧରି ସେଇ ହେଇ ତା ଜିନିଷ।
ଉଠିଛି।
ଏଇ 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 ନେଇ ଆଇଲା, ଲୁଚେଇ ନେଇ ଆଇଲା। ସେ ଯୋଉ ଶ୍ରୀରାମ ପାମ୍ପଡ଼ଟା ଅଛି ଜାଣ?
ନାଇଁ, ଲକ୍ଷ୍ମଣ ପାମ୍ପଡ଼ ଅଛି।
ଲକ୍ଷ୍ମଣ ପାମ୍ପଡ଼, ହଁ, ତମର ବନା ହଉଥିଲା ନା?
ମୁଁ ଆଣିଥିଲି ବା ଲକ୍ଷ୍ମଣ ପାମ୍ପଡ଼।
ହଁ, ତମ ଘର ସାଇଡରେ ବୋଧେ ଲକ୍ଷ୍ମଣ ପାମ୍ପଡ଼ ବନା ହୁଏ।
ତାପରେ ସୀତା ପାମ୍ପଡ଼ ବି ଆଣିବି ଆଉଥରେ ଗଲେ।
ତମ ଘରୁ ଯାଉଛୁ, ଖାଲି କଣ ପାମ୍ପଡ଼ ଆଣିବା ପାଇଁ ଯାଉଛୁ? ଆଉ ତମର ସିଆଡ଼େ କିଛି ନାହିଁ, ଖାଲି ପାମ୍ପଡ଼?
ଆଉ ହଳଦୀଟା ବି ଆସିଛି।
ଓହୋ, ପାମ୍ପଡ଼ ହଳଦୀ ଆଉ ଯା ହଉ।
ପାମ୍ପଡ଼।
ଆମର ତ ସାନ ବୋଉ ଗୋଟେ।
ଜଲ୍ଦି ରେଡି କର, ଖାଇବି ମୁଁ। ପାମ୍ପଡ଼ ଛାଣୁଛ?
ଇଏ ହଉଛି ଶ୍ରୀରାମ, ଇଏ ହଉଛି ଲକ୍ଷ୍ମଣ ପାମ୍ପଡ଼।
ବେବିଙ୍କ ଘର ସାଇଡରୁ ଆସିଛି ଲକ୍ଷ୍ମଣ ପାମ୍ପଡ଼।
ଖାସ୍ ମୋ ପତିଦେବ ଖାଇବା ପାଇଁ ଲକ୍ଷ୍ମଣ ପାମ୍ପଡ଼।
ତାଙ୍କ ସେଇଠି ଘର ପାଖରେ ଜଣେ ଲକ୍ଷ୍ମଣ ବୁଢା, ସେ ପାମ୍ପଡ଼ ବନଉଥିଲା ଛୁଆ ବେଳୁ, ଆଉ ପାମ୍ପଡ଼ ତାର ସକ୍ସେସ୍ ହେଇପାରିଲାନି, ସେ ସୁସାଇଡ୍ କରିଦେଲା। ତାପରେ ସେ ମଲା ପରେ ତା ପାମ୍ପଡ଼ଟା ବିକ୍ରି ହେଲା ମାର୍କେଟରେ। ଏଇଟା ହଉଛି ତା ଲକ୍ଷ୍ମଣ ପାମ୍ପଡ଼ ନା? ତମ ଲକ୍ଷ୍ମଣ ପାମ୍ପଡ଼ ସେଇଆଟି?
ସେ ସେ ବେବିକୁ ଝିଅ କରିଥିଲା।
ପାମ୍ପଡ଼ଟା ମୁଁ ହିଁ ବନାଏ।
ଲକ୍ଷ୍ମଣ ପାମ୍ପଡ଼ ଷ୍ଟୋରି ସେଇଆ?
ହଁ।
ସିଏ କଣ ତମ ଅଜା ହବ ଲକ୍ଷ୍ମଣ ପାମ୍ପଡ଼ ଯିଏ?
ଆଉ ସେ ମତେ ଚାପଟ ଦେଇଥିଲା।
ନେ ଗୋଟେ ଲକ୍ଷ୍ମଣ ପାମ୍ପଡ଼।
ଏଇଟା ଆମ ଘର ବାହାରୁ ଭିଉଟା, ଏଇଟା ଝରକା ପାଖରୁ ଏଇଟା ଭିଉଟା ବାହାର।
ଦେଖ, ପ୍ରିନ୍ସ କାଙ୍କ ଝରକା ବାହାରେ ଅନେଇଛି।
ଏ ଟୋକା ଏଇପଟେ ସବୁବେଳେ ଠିଆ ହବ, ଏଇ ଠିଆ ହେଇ ବାହାରୁ ଅନେଇବ। ବାହାରେ ସେଇଠି ରାସ୍ତାରେ କୁକୁରମାନେ ଏଇଠି ଦୌଡ଼ିଗଲେ ତାଙ୍କୁ ଅନେଇ ସେଠୁ ଭୁକିବ। ଖାଇବାଟା ବଢ଼ା ହେଇଗଲା, ଖାଇଦବା, ଭୋକ ହେଲାଣି ଜୋରେ ଜୋରେ, ଭୋକଟା ହେଲାଣି, ଖାଇଦବା। ଏଇଟା ହଉଛି ମୋର ଲଞ୍ଚଟା। ଏଇଟା ଅଛି ଭଜା। ଏଇଟା କ'ଣ? ଆଳୁ ସିମ ଭଜାଟା। ଏଇଟା କ'ଣଟା? ସିମଟାଟି? ସିମ, ହୋ, ସିମ କଦଳୀ। ଏଇଟା କୋଉ ଶାଗ? ଏଇଟା ସଜନା ଶାଗ, ଭେଣ୍ଡି ଫେଣ୍ଡି ପଡ଼ିକି ହେଇଛି ନାଇଁ? ହଁ ହଁ, ବଢ଼ିଆ ବଢ଼ିଆ ଦେଖାଯାଉଛି। ଡାଲି, ଏଇଟା ହେଉଛି ପିଆଜ ପକୁଡ଼ିଟା, ଆଉ ଏଇଟା ପାମ୍ପଡ଼ଟା, ଏଇଟା ଡାଲି, ଆଉ ଏଇଟା ଭାତ।
ମମି, ନିଅନ୍ତୁ, ଏଇ ଆଳୁଟା ଚକଟି ଦେବେ।
କାଇଁ ନିଜେ ଚକଟି ଦଉନ?
ମମି ଚକଟିଲେ ଭଲ ଲାଗିବ।
ତମେ ଚକଟି ଦେଲେ ଆସ। ଆଳୁ ଚକଟିବା ତମକୁ ଗୋଟେ ଏତେ କଷ୍ଟ ନା? ଗୋଟେ ବଡ ଏମିତି ପାହାଡ ଖୋଳିବାକୁ କାମ।
ମା ହାତ ଚକଟା ଆଉ ଆମ ହାତ ଚକଟା ସେମ୍ ଲାଗିବ? ତମ ଫେଭରେଟ ମିକ୍ସଚର ରାଗ।
ଆରେ ଆଉ କଣ ବାକି ଅଛି କହିବ?
ହଉ, ଖାଇବାଟା ଆରମ୍ଭ କରେ।
ଆଚାର ନା ଆଚାର?
ନା ନା, ଆଚାର ଖାଇବି।
ଲଙ୍କା ଦେଇନୁ।
ଖାଇବାଟା ଆରମ୍ଭ କରେ।
ଲଙ୍କା ପାଇଲିନି।
ଆଳୁଟା ଚକଟି ଦବା ତା ଭିତରେ।
ମମି ଟିକେ ସାଇଡ୍ ହେବେ, ମୁହଁଟା ଇଏ ପଡୁଛି। କେମିତି ଲାଗୁଛି ଭେଜ ଖାଇକି?
ଆରେ, ମତେ ଭେଜ ଭଲ ଲାଗେ।
ଏ କାଲି କହୁଥିଲ ନନ ଭେଜ ଭଲ ଲାଗେ, ଆଜି କହୁଛ ଭେଜ ଭଲ ଲାଗେ।
ପଚାର ମମିକୁ, ମୁଁ ଭେଜ ବେଶୀ ଭେଜ ଖାଏନି।
ମମି। ଇଏ ଭେଜ ଖାଆନ୍ତି ନା ନନ ଭେଜ ବେଶୀ ଖାଆନ୍ତି?
ତାକୁ ସବୁ ହିଁ ଭଲ ଲାଗେ, କିନ୍ତୁ ଭେଜ ବି ଭଲ ଲାଗେ, ନନ ଭେଜ ବି ଭଲ ଲାଗେ, ଯାହା ହେଲେ ଚଳିବ। ମୋ ପୁଅ ସେମିତି କିଛି ନାହିଁ, ଏଇଟା ଖାଇବିନି, ସେଇଟା ଖାଇବିନି, ଏମିତି କିଛି ନାହିଁ।
ଚୁପା ରୁସ୍ତମ।
ବାହାଘରିଆ ହରିକା ଆମେ ଗଲେ ବେଶୀ ଭେଜ ହିଁ ଆମେ ଖାଉ।
ଆମେ ଭେଜ ବେଶୀ ହିଁ ଭଲ ପାଉ।
ନନଭେଜ ତ ଡେଲି ଘରେ ଖାଉଛୁ, ଆଉ ଘର ଟେଷ୍ଟ କେହି ଦେଇପାରିବେନି ନନଭେଜ କଲେ। ତ ସେଥିପାଇଁ ବାହାରେ ଗଲେ ପ୍ରାୟ ଆମେ ଭେଜ ହିଁ ଖାଉ।
ଧନିଆ ପତ୍ର ଇଏ ବଢ଼ିଆ ସୁନ୍ଦର କଞ୍ଚା ଲଙ୍କା ଗୋଟା ହବ।
ସୁନ୍ଦର କଞ୍ଚା ଲଙ୍କା ତ ଚକଟି ହେଲା ପରେ ମିଶିଗଲା ଆଉ।
କାଲା କାଲା।
ସୁନ୍ଦର ସୁନ୍ଦର କଞ୍ଚା ଲଙ୍କା ମୋ ସୁନ୍ଦର ସୁନ୍ଦର ପେଟ ଭିତରକୁ ଯିବ।
ଆଉ ଗୋଟେ କ୍ୟାମେରା ବୁଲେଇ ଦିଅ।
ସେ ଲଙ୍କା ସେ ଲଙ୍କାରେ ରାଗ ନାହିଁ। ଦେଖନ୍ତୁ ପ୍ରିନ୍ସ।
ଆହୁରି
ପ୍ରିନ୍ସ ମାନେ ତାକୁ କେହି ଦଉନାହାନ୍ତି ଖାଇବା ପାଇଁ, ସେ ଏଇଠି ଏକଲା ବସିଛି ଏଠି। ଚୋରି, ଆମ କୋବିଟା ଚୋରି କରି ନେଇକି ବସିଛି।
ତା କୋବି ଆଡକୁ ହାତ ବଢେଇଲ, କେମିତି ହବ ସାଙ୍ଗେ ସାଙ୍ଗେ ତା କୋବି।
ଦେଖନ୍ତୁ କେମିତି କାମୁଡିବା ପାଇଁ ଦୌଡୁଛି।
ତା ଜିନିଷ କେହି ନେବେନି ଯେମିତି।
କାମୁଡା।
ତା ଜିନିଷ କି ହାତ ମାରିବେନି।
ତା ଜିନିଷ ସେ ଯୋଉଟା ନେଇ ରଖିଥିବ, ତା ଆଡୁ ହାତ ବଢେଇଲେ ମାନେ ସେ ଏମିତି ହବ।
ସିଏ ମତେ ଦବ, ଦେଖିବ ଏବେ ଦେବ।
ହଁ, ତମକୁ ଦବ ନା।
ପ୍ରିନ୍ସ, ମତେ କୋବି ଦେଲୁ।
କାମୁଡାଟା ଦବ ତମକୁ।
ବାବା, ଆଳୁ ଖାଇ ଆଳୁ ନା ପକୁଡ଼ି ଖାଇ?
ପକୁଡ଼ି ଖାଇବ ସେ।
ପକୁଡି କେମିତି ଲାଗୁଛି? ପକୁଡି କେମିତି ଲାଗୁଛି?
ମାନେ ଆଳୁ ଏଟେ ଲୁଣ ପଡ଼ିଥାନ୍ତା।
ଲୁଣ ପକେଇନ?
ଆରେ, ଅଲଣା ଖାଅ, ଦେହକୁ ଭଲ।
ନେଇକି ଖାଲିଟାରେ ଦେ।
ଅଲଣା ମାନେ ପୁରା ଅଲଣା, ଟିକେ ବି ଲୁଣ ପଡିବ?
ଅଲଣା ଖାଇଲେ ଭଲ। ଗାନ୍ଧିଜୀଙ୍କ କଥା ଶୁଣିନା କି?
ଖାଏ ନାହିଁ, ସେ ପକେଇଦେବେ।
ଗାନ୍ଧୀ କହିଥିଲେ ଅଲଣା ଖାଇବା ପାଇଁ?
ଆଉ କଣ କହିଥିଲେ?
ସେଇଠି ଲୁଣ ଅଛି, ପକେଇବେ।
ଓ ଭାଗଡୁ ଭାଗଡେ।
ମନେ ନାହିଁ ସେଟା ମୋର। ଏଇ ଯୋଉ କଣ ସେ ଫିଲ୍ମଟା, ଖିଲୋନା ବାଲା ଖଳନାୟକ।
ଖଳନାୟକ, ଖଳନାୟକ।
ବଢିଆ ଫିଲ୍ମଟା, କମେଡି ଫିଲ୍ମ।
ସେଥିରେ ଯୋଉଟା ଅଛି, ଯୋଉ ଭାଗଡମ ଭାଗଡମ।
କଣ ତ ଗୋଟେ କହୁଛି।
ତୁ କଣ ଶୁଣିଛୁ ତା ଦେହରେ?
ଆଉ ମୋର ସେଟା ମନେ ଥିଲା, ମୁଁ
ଆମଠୁ
ସେ କହିଲାନି।
ମୁଁ କହିଦଉଥିଲି ପୁରା, କିନ୍ତୁ ମୋର ମନେ ନାହିଁ।
ଆମଠୁ ଶୁଣିକିନି ସେ କହୁଛି, ନିଜେ କିନ୍ତୁ ଶୁଣି ନାହିଁ କି ଦେଖି ନାହିଁ।
ଓମ୍ ଫଟ ସାହା।
ଆମେ
ଆରେ, ଇଏ ବା ଏଠି ଲେଖିଛି ଭ୍ୟାଲିଡିଟି 11/21।
ତାଟିଆ ବିଛୁ, ତାଟିଆ ବିଛୁ।
11/21 ବା ଏଠି ସେ ଲେଖିଛି।
ଜାଣିଛି, ଚିହ୍ନିଛୁ?
ତା ମାନେ ଏଇଟା ନଭେମ୍ବର ମାସରେ ଏଇଟା ସରିଛି।
ସିଏ ଚୋପାରେ, ସିଏ ଫିଲ୍ମ ଦେଖେ ନା, ସେ କିଛି ଜାଣିନି।
କାତିଆ ବିଛୁ।
ତମ ଗାଁରେ ପାନ ଗଛ, ତମ ଗାଁରେ ହଳଦୀ କେମିତି ହଉଛି,
ବାଉଳା। ଗୁଆ କେମିତି ହଉଛି,
ଲକ୍ଷ୍ମଣ ପାମ୍ପଡ଼ କେମିତି ଅଛି?
ଏଇ ସବୁ ଶିଖିକିନି ଆସିଛି।
ଲକ୍ଷ୍ମଣ ପାମ୍ପଡ଼ ନାତୁଣୀ।
କାହା ନାତୁଣୀ?
ଲକ୍ଷ୍ମଣ ପାମ୍ପଡ଼ କା ନାତୁଣୀ।
ଲକ୍ଷ୍ମଣ ପାମ୍ପଡ଼ ନାତୁଣୀ।
ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଲକ୍ଷ୍ମଣ ପାମ୍ପଡ଼ କାହା କାହାକୁ ସମସ୍ତଙ୍କୁ ଦରକାର, ତାହେଲେ ମୁଁ ବେବିଙ୍କୁ କହିକି ତାଙ୍କ ଘରକୁ ମୁଁ ଲକ୍ଷ୍ମଣ ପାମ୍ପଡ଼ ପାର୍ସଲ କରିଦେବି। ବାଏ। ଗୋଟେ ଜିନିଷ ଛାଡ଼ିଦେଲି। ଭିଡ଼ିଓ ଷ୍ଟାର୍ଟିଂରେ ଯେଉଁ ଆଲ୍ଲୁ ଅର୍ଜୁନ ବାଲା ଡ୍ୟାନ୍ସଟା ଦେଖିଥିଲେ, ସେଇଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବେ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା।